ବର୍ଷା ଦିନେ ଏସିରୁ ପାଣି ବାହାରୁଛି କି? ବିନା ଖର୍ଚ୍ଚରେ ନିଜେ କରନ୍ତୁ ଏହାର ସମାଧାନ। ଆପଣାନ୍ତୁ ଏହି ସବୁ ଟିପ୍ସ। ଦର୍ଶକ ବନ୍ଧୁ, ମନସୁନ୍ ବେଳେ ସ୍ପ୍ଲିଟ୍ ଏସିରୁ ପାଣି ବାହାରିବା ଏକ ସାଧାରଣ ସମସ୍ୟା। ଏହି ପାଗରେ ପବନରେ ଅଧିକ ଆର୍ଦ୍ରତା ରହିଥାଏ, ଯାହାଦ୍ୱାରା ଏସିର ଇନଡୋର ୟୁନିଟ୍ରୁ ପାଣି ବାହାରେ। ତେବେ ଏହା ଟେକ୍ନିକାଲ ହୋଇପାରେ, କିନ୍ତୁ ଆପଣ ଏହାକୁ ବିନା ଟେକ୍ନିସିଆନରେ ବି ଠିକ୍ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏହାର କାରଣ ଆଉ ସମାଧାନ କ'ଣ ରହିଛି। ପ୍ରଥମେ ତ ଠିକ୍ ସମୟରେ ଏସିର ସର୍ଭିସିଂ ନ କରାଇଲେ ଫିଲ୍ଟରରେ ଧୂଳି ଆଉ ମଇଳା ଜମିଯାଏ। ଏହାଦ୍ୱାରା ଡ୍ରେନେଜ୍ ପାଇପଲାଇନ୍ ଜାମ୍ ହୋଇଯାଏ, ଯାହାଦ୍ୱାରା ପାଣି ପଡ଼ିବାକୁ ଲାଗେ। ଯଦି ଏସିର ଇନଡୋର ୟୁନିଟ୍ ସଠିକ୍ ଲେବୁଲରେ ନଥାଏ, ତେବେ ପାଣି ଡ୍ରେନେଜ୍ ପାଇପ୍ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଯାହାଫଳରେ ଘରେ ପାଣି ପଡ଼େ। ସେପରି ଆଉ ଗୋଟିଏ କାରଣ ମଧ୍ୟ ହେଉଛି କି ଯଦି ପାଇପ୍ ବଙ୍କା ହୋଇଯାଇଛି, ତେବେ ପାଣି ଠିକ୍ ଭାବରେ ବାହାରକୁ ବାହାରି ପାରେନି। ସେପରି ଏସିରେ ପର୍ଯ୍ୟାପ୍ତ ରେଫ୍ରିଜରେଣ୍ଟ ନଥିବାରୁ ପାଣି ମଧ୍ୟ ଅଧିକ ମାତ୍ରାରେ ବାହାରିବାକୁ ଲାଗେ। ତେବେ ଏହାର ସମାଧାନ ବିଷୟରେ ଯଦି ଆମେ କହିବା, ତେବେ ସ୍ପ୍ଲିଟ୍ ଏସିକୁ ପ୍ରତି 3 ମାସରେ ଥରେ ସଫା କରନ୍ତୁ। ଏହାଦ୍ୱାରା ଫିଲ୍ଟରରେ ଧୂଳି ଆଉ ମଇଳା ଜମା ହେବ ନାହିଁ। ପାଣି ଡ୍ରେନେଜ୍ ପାଇପ୍ରେ ସହଜରେ ବାହାରିଯିବ। ଯଦି ଫିଲ୍ଟର ଡ୍ୟାମେଜ୍ ହୋଇଯାଇଛି, ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, ନହେଲେ ଏହା ଏସିର କାପାସିଟିକୁ ମଧ୍ୟ କମ୍ କରିପାରେ ଆଉ ପାଣି ଲିକେଜ୍ ସମସ୍ୟାକୁ ବଢ଼ାଇପାରେ। ଏସିର ଡ୍ରେନ୍ ଲାଇନ୍କୁ ପ୍ରେସରରେ ପାଣି ପକାଇ ସଫା କରନ୍ତୁ। ଏହାଦ୍ୱାରା ପାଇପ୍ ଲାଇନ୍ରେ ଥିବା ମଇଳା ବାହାରକୁ ବାହାରିଯିବ ଆଉ ପାଣିର ରାସ୍ତା ବି ସଫା ହୋଇଯିବ। ଏସିର ରେଫ୍ରିଜରେଣ୍ଟ ଲେଭେଲକୁ ଚେକ୍ କରାନ୍ତୁ। ଯଦି କମ୍ ଥିବ, ତେବେ ତାକୁ ଠିକ୍ କରନ୍ତୁ। ଆଉ ଏସବୁ ଟିପ୍ସ ଆପଣାଇ ଆପଣ ମନସୁନରେ ବା ବର୍ଷା ଦିନେ ସ୍ପ୍ଲିଟ୍ ଏସିରୁ ବାହାରୁଥିବା ପାଣି ସମସ୍ୟାକୁ ସହଜରେ ସମାଧାନ କରିପାରିବେ। Bureau report, Odisha Bhaskar.